ସାରା ଭାରତ ବର୍ଷରେ କରୋନାର କରାଳର ଲହର ଚାଲୁଥିବା ବେଳେ, ହସ୍ପିଟାଲ ଗୁଡ଼ିକରେ ଅମ୍ଳଜାନର ଅଭାବ ଦେଖା ଦେଉଥିବା ବେଳେ, ଗ୍ରାମାଞ୍ଚଳରେ କିପରି ରୋଗୀମାନେ ହନ୍ତସନ୍ତ ନ ହୋଇ କିପରି ସେମାନଙ୍କ ଉନ୍ନତ ମାନ ସେବା ପାଇପାରିବେ, ତାହାର ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡା ଗୋଷ୍ଟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସିୱାଇଏସଡ଼ି ପ୍ରୟାସ ପକ୍ଷରୁ ଏକ ଅକ୍ସସିଜେନ କନ୍ସନଟ୍ରେଟର ମେସିନ୍ ଗୋଷ୍ଟୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କ ନିକଟରେ ପ୍ରଦାନ କରାଯାଇଥିଲା। ଗୋଷ୍ଟୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ସାହୁ ଗ୍ରହଣ କରିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଏହି ମେସିନ୍ଟି ଆଗାମୀ ଦିନରେ ରୋଗୀମାନଙ୍କ ସେବା କାର୍ଯ୍ୟରେ ଲାଗିବ ଏବଂ ଏହା ସହ ସିୱାଇଏସଡ଼ି ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ଏହି ମେସିନ୍ ପ୍ରଦାନ ସମୟରେ ସିୱାଇଏସଡ଼ି ପ୍ରୟାସର ସରୋଜ ରାଉତ, ଚିତ୍ତରଞ୍ଜନ ଗୌଡ଼, ଧୀରେନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପ୍ରଦାନ କରାଯିବ ବୋଲି ସିୱାଇଏସଡ଼ି ପ୍ରୟାସର ସରୋଜ ରାଉତ ପ୍ରକାଶ କରିଛନ୍ତି।
ବିଶ୍ୱରେ କୋଭିଡ଼-19 ବା କରୋନା ଭୂତାଣୁର ଯେଉଁଭଳି ପ୍ରକୋପ ଚାଲିଛି, ଆଜି ସାରା ବିଶ୍ୱ ଆତଙ୍କିତ। ସେଥିପାଇଁ ଆମେ ସିୱାଇଡି ପ୍ରୟାସ ତରଫରୁ ଆମେ ସରକାରଙ୍କର ବା ବ୍ଲକ ପ୍ରଶାସନ ସହିତ ମିଳିମିଶି ଏଇ କୋଭିଡ଼ ମୁକାବିଲା କେମିତି କରାଯାଇପାରିବ ବା କରୋନା ହାରିବ ଦେଶ ଜିତିବ ଯେଉଁ ନାରା ଅଛି, ତାକୁ ସଫଳ କରିବା ପାଇଁ ଆମେ ଛୋଟିଆ ଗୋଟେ ଉଦ୍ୟମ କରିଛୁ। ସେଥିରେ ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ବା ୱାରିୟର ବୋଲି ଆମେ କହୁଛନ୍ତି, ଯୋଦ୍ଧା ବୋଲି କହୁଛନ୍ତି କରୋନାକୁ ହରାଇବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ତ କିଛି ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ତା'ର ମେଜର୍ସ ଯାହା ଦେବା କଥା ଦେଇଛୁ। ତା ସହିତ ଜନସାଧାରଣଙ୍କ ହିତ ନିମନ୍ତେ ବିଶେଷ କରି ଆପଣଙ୍କର ଯେଉଁ ଅକ୍ସିଜେନ୍ ଲେଭେଲ୍ କମୁଛି ବା ପଲ୍ସ ରେଟ୍ କମୁଛି, ଆମେ ବୈପାରିଗୁଡା ଗୋଷ୍ଟୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଆମେ ସେଟାକୁ ପ୍ରଦାନ କରିଛୁ ଏବଂ ଏଇଟା ସାଧାରଣତଃ ଜନସାଧାରଣଙ୍କ ସେବାରେ ଏଇଟା ନିୟୋଜିତ ହେବ। ଏବଂ ଆମେ ଯେଉଁଠି ଯାହା ସବୁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନଠାରୁ ଆମେ ମୋବିଲାଇଜ୍ କରିଛୁ ବା ଆଣିଛୁ। ବ୍ଲକରେ ଆମେ ତିନୋଟି, ଆପଣଙ୍କର ଦୁଇଟା ପିଏଚ୍ସି, ଜଣେ ଗୋଟେ ସିଏଚ୍ସି, ଏମିତି ଭାବରେ ତିନୋଟି ବ୍ୟବସ୍ଥା ହେଇଛି ଏବଂ ଆଜି ଗୋଟେ ହ୍ୟାଣ୍ଡ ଓଭର କରିଛୁ। ଆଉ ଦୁଇଟି ମଧ୍ୟ ଆମେ ୟା ପରେ ପରେ ସାର୍ଙ୍କର ଉପସ୍ଥିତିକି ଦେଖିକି ଆମେ ପ୍ରଦାନ କରିବୁ।
ଆମେ ସିଏଚସି ବୈପାରିଗୁଡ଼ାକୁ ଆଜି ଆମେ ହସ୍ତାନ୍ତରିତ କଲୁ। ଅକ୍ସିଜେନ୍ କେମିତି ଲୋକମାନେ ଠିକ୍ ଭାବରେ ଏଠି ପାଇପାରିବେ, ଲୋକ କେମିତି ଏଠି ସୁରକ୍ଷିତ ଭାବରେ ରହିପାରିବେ ଆଉ କରୋନାର କୁ କେମିତି ମୁକାବିଲା କରିପାରିବ, ଆମେ ସିୱାଇଡି ପ୍ରୟାସ ଅନୁଷ୍ଠାନ ଆଗେଇ ଚାଲିଛି। ଆମେ ବର୍ତ୍ତମାନ ବୈପାରିଗୁଡ଼ା ସିଏଚସିକୁ ଆମେ ପ୍ରଦାନ କଲୁ ଅକ୍ସିଜେନ୍ କନ୍ସେନ୍ଟ୍ରେଟର। ତା ସହିତ ଆମେ ରାମଗିରି ଆଉ ବାଲିଗାଁରେ ମଧ୍ୟ ଆମେ ପ୍ରଦାନ କରିବୁ। ଆମ ଅଞ୍ଚଳର, ବୈପାରିଗୁଡ଼ା ଅଞ୍ଚଳର ଲୋକମାନେ କେମିତି କୋଭିଡ଼-19ରୁ ରକ୍ଷା ପାଇପାରିବେ, ସୁରକ୍ଷିତ କେମିତି ରହିପାରିବେ, କେମିତି ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ଆମ ସିୱାଇଡି ପ୍ରୟାସ ଉଦ୍ୟମ ଚଳାଇ ଆସିଛି। ଆଉ ଆଗାମୀ ଦିନରେ ଏହି ଉଦ୍ୟମ ଅବ୍ୟାହତ ରହିବ ଆଉ ଆପଣମାନଙ୍କର ସହଯୋଗରେ ଆମେ ଆଗେଇ ଚାଲିବୁ।
ବୈପାରିଗୁଡ଼ାରୁ ବର୍ଣ୍ଣଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।